ଅଚାନକ ପଛଆଡୁ ଅଜଣା ଗାଡ଼ି ଆସିଲା, ତାପରେ ବୃଦ୍ଧାଙ୍କୁ ପିଟି ଦେଇ ଚାଲିଗଲା। ଘଟଣାସ୍ଥଳରେ ସେଇଠି ହିଁ ବୃଦ୍ଧାଙ୍କର ଜୀବନ ଚାଲିଗଲା। ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଯେ ତାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏଇ ଦେଖନ୍ତୁ କେମିତି ହୋହାଲା ହେଉଛନ୍ତି ଅଞ୍ଚଳବାସୀ। ବୃଦ୍ଧାଙ୍କୁ ପିଟିଥିବା ଗାଡ଼ି ଏବେ ଫେରାର ହୋଇଯାଇଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ସୁଦପଡ଼ା ଅନ୍ତର୍ଗତ ହନୁମାନ ମନ୍ଦିର ନିକଟରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଉଛନ୍ତି ପୁଇନ୍ତଳା ଗାଁର ହାଡ଼ ସୁନା ବୋଲି ଜଣାପଡ଼ିଛି। ବିଙ୍ଗୁମାନ ଫାଉଣ୍ଡେସନର ସଦସ୍ୟମାନେ ବୃଦ୍ଧାଙ୍କ ମୃତ ଶରୀରକୁ ଶବ ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ପଠାଇଛନ୍ତି।
ଭାବରେ ଆମର ସୁଦପଡ଼ାର ଯେନ୍ ହନୁମାନ ମନ୍ଦିର ତାର ପାଖେ ଗୋଟେ ଲେଡିଜଙ୍କର ତାମାନେ ଇଞ୍ଜୁର୍ଡ ହେଇକି ପଡ଼ିଛି ବୋଲି ଆମେ ପହଲା ଖବର ପାଇଲୁ। ଦେଖିଲା କି ସେଟା ଯେତେବେଳେ ଆମେ ପହଞ୍ଚିଲୁ, ଅଲରେଡି ତାଙ୍କର ଡେଥ୍ ହେଇଯାଇଥିଲା।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ ପିଟିଥିବା ସେହି ଗାଡ଼ି ଡ୍ରାଇଭରକୁ ଧରିବା ପାଇଁ ପୋଲିସ ସମସ୍ତ ଛକରେ ଲାଗିଥିବା କ୍ୟାମେରାକୁ ଯାଞ୍ଚ କରୁଛି। ତେବେ ଖୁବ୍ ଶୀଘ୍ର ସେହି ଡ୍ରାଇଭର ଓ ଗାଡ଼ି ଧରା ପଡ଼ିଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।